ରାୟଗଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକୁର୍ଣିଙ୍କ କଲ୍ୟାଣସିଂହପୁର ବ୍ଲକ ଗସ୍ତ ସମୟରେ ଘାଘୁଡ଼ିମାଳ ଛକଠାରେ ଗ୍ରାମବାସୀ ଗଛ କାଟି ପକାଇ ଜିଲ୍ଲାପାଳଙ୍କ ରାସ୍ତା ଅବରୋଧ କରିଥିଲେ। କଲ୍ୟାଣସିଂହପୁର ବ୍ଲକ ପରିଦର୍ଶନରେ ଯାଇଥିବା ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କୁ କଲ୍ୟାଣସିଂହପୁର ସଦର ନିକଟସ୍ଥ ଘାଘୁଡ଼ିମାଳର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ପୂର୍ବରୁ ତାଙ୍କ ଗ୍ରାମକୁ ରାସ୍ତା ନ ହୋଇଥିବାରୁ ଭୋଟ ବର୍ଜନ ମଧ୍ୟ କରିଥିଲେ। ତଥାପି ଗ୍ରାମର ରାସ୍ତା ଏପର୍ଯ୍ୟନ୍ତ ହୋଇନଥିବାରୁ ଲୋକେ ଅସନ୍ତୋଷ ପ୍ରକଟ କରିଥିଲେ।
ଆଉ କଲେକ୍ଟର ଯାଇଛନ୍ତି ସେଠିକୁ, ଆମ ରାସ୍ତାକୁ ଟିକେ ଦେଖିବେ, କ'ଣ କରିବେ। ଆମର ମହିଳା ସମସ୍ତେ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ମିଡ଼ିଆ ସମସ୍ତେ ଅଛନ୍ତି। ଏକ୍ସେପ୍ଟ କରିବେ କି ନାହିଁ ଆମର କଲେକ୍ଟର ଆଜ୍ଞାଙ୍କୁ, ଆମେ ସେଟା ଅପେକ୍ଷା କରୁଛୁ ସାର୍। ଏଠି ବିଡ଼ିଓକୁ ଜଣେଇଥିଲୁ, ବ୍ଲକରେ ଯାଇଥିଲୁ, ବିଡ଼ିଓକୁ କହିକି ଏବେ ଆସିଥିଲୁ। ତାପରେ 5 ଦିନ ଭିତରେ ତୁମର ରାସ୍ତା ହେଇଯିବ ବୋଲି କହିଲେ ବିଡ଼ିଓ ଆଙ୍କେ ସାର୍ କହିଥିଲେ। ମଧ୍ୟ ଜନ୍ମ ହେଇକି ତ ମୋତେ ଏବେ 35 ବର୍ଷ ହେଲାଣି। ଏବେ 35 ବର୍ଷ ହେଲା ମୁଁ ୱାର୍ଡ଼ ମେମ୍ବର ଅଛି। ଏବେ 5 ବର୍ଷ ଶାସନ ଚାଲୁଛି, ମୋ କଥା ବି କିଏ ଏକ୍ସେପ୍ଟ କରିନାହାନ୍ତି। ଏବେ ପୋଲିସ ବି ଯାଇପାରୁନି କି 108 ବି ଆସିପାରୁନାହାନ୍ତି କି ଲୋକ। ସେଦିନ ବି ପୋଲିସ ଆମର ଯେଉଁ ରେପ୍ କେସ୍ ଗୋଟେ ଥିଲା, କେତେ ହରବର କରି ଆସୁଛନ୍ତି ତାଙ୍କେ ସାର୍। ପୋଲିସ ବି ନମସ୍କାର କରୁଛି ସରକାର, ଆମର ଓଡ଼ିଶା ସରକାରକୁ ନମସ୍କାର କରୁଛି। ଆମର କେମିତି କି ରାସ୍ତା ହେଇଯିବାର ଅଛି, ଆମକୁ ସୁବିଧା କରିବାର ଅଛି ସରକାର, ଆମର ଓଡ଼ିଶା ସରକାର।
ମା ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ ସମସ୍ତେ ଆସିକି ଆମେ ବାଟ ଆଗଲିଛୁ। ସେ ତମର କାମ ଟେଣ୍ଡର ପଡିଛି, କିସ୍ ପାଇଁ ଆରି ତମେ ବାଟ ଆଗଲିଛ, ଚାଲ ଦେଖି ଯିବା ବୋଲିକି କିସ୍ ଆଜି ବହନ କରବ ନାଇଁ ଅଛି ଏକା ବୋଲଛି। ଭିଡିଓ ପାଖେ ଗଲୁ, ଆଉ ଗୋଟେ ମାଟ କଲେକ୍ଟର ପାଖେ ଗଲୁ, ଆରି ଜେଇକେ ବି ଆଣିକରି ଦେଖିଲୁ। ଜେଇ କେତେ ଏଇଟା କରୁଛି ନାଇଁ। ସେ ଯିଏ ବ୍ଲକ ସଭାପତି ସିଏ ଘାଟୁଛି। ସରପଞ୍ଚ ପାଖରେ ମୁଇଁ 3 ଦିନ ଗଲି, ତାଇରେ ବେତେ ସରପଞ୍ଚ ଆମର କଥା ବହନ କରୁନାହିଁ।
ଅଭାବ ଲୋକ ନେବାକେ ଆମକେ ରାସ୍ତା ନାହିଁ, ସେଥିପାଇଁ ଆମେ ଯେତିକି ଗ୍ରୁପ ଦଳ ଆସିକରି ମା ଭଉଣୀ ସବୁ ଲୋକ ଆସିକରି କଲେକ୍ଟରକୁ ଦେଖାଇବା ରାସ୍ତା କେନ୍ତା ହେଇଛେ କେନ୍ତା ନାହିଁ, ଆଜ୍ଞା ଟିକେ ବୋଲିକରି ଆମେ
କହିଲାକୁ ତ ଚାଲ ଚାଲ ବୋଲ, ଆମେ ଆସୁଛୁ ବୋଲି।
ଦେଖିକରି ଗଲେ ଆମର ଜୀବନ ଶାନ୍ତି ଲାଗବ। କାଦ ହେଇଛେ କି ଏମିତି ସିଧା ରାସ୍ତା ସେ ହେଇଛେ, ଆଜ୍ଞା ଟିକେ ଦେଖିକରି ଆମେ ଗ୍ରୁପ ଦଳ ଆସିକରି ନଉଛୁ ଆଜ୍ଞା। ଖଟୁରୁ ବୁଇ କରି ନଉଛୁ, ଏଠି ଆଣିଲେ ଗାଡ଼ି ଆଉଛି।
ଅମଲେଶ ଗାଡ଼ି ନହେଲେ ଅମଲେଶ ଗାଡ଼ି ଆସୁନାହିଁ
କି ସାଇକେଲ ଗୋଟେ ଆଇବାର ନାହିଁ କି ମୋଟର ଗୋଟେ ଆଇବାର ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।